ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ମାଣିକେଶ୍ୱରୀ। ମୁଇଁ ଯାଜ୍ଞସେନୀ ଆପଣମାନକେ ସ୍ୱାଗତ କରୁଛେ ମୋର ନୂଆ ଗୋଟେ ବ୍ଲଗ୍ରେ, ନୂଆ ଗୋଟେ ସକାଳରେ। ଆର୍ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେ ଆପଣମାନେ ସବେ ଭଲ ଥିବେ। ଆମେ ବି ଭଲ ଅଛୁ। ଆରୁ ଆଜି ହେଲା 8 ସେପ୍ଟେମ୍ବର, ଟାଇମ୍ ଏବେ 9 ବାଜବା ନା, 9 ବାଜବା 15 ମିନିଟ୍ ବାକି ଅଛି। ମୁଇଁ ଏବେ ଭିଡ଼ିଓ ଷ୍ଟାର୍ଟ କରିଛେ। ସକାଳୁ ଭିଡ଼ିଓ ଷ୍ଟାର୍ଟ କରିବି ବୋଲି ଭାବୁଛେ, ହେଲେ ଇଆଡ଼େ ଥରେ ହେଆଡ଼େ ଥରେ ହେଆଡ଼େ ଥରେ ହେଇ ବୁଲଛେ। ଆରୁ କ୍ରିମ୍ ପାଉଡ଼ର ବି ନି ଲଗେଇଥି, ତ ହେତ୍କି ବେଲେ ଭାବିନି ଆସିଥିନି କୋରି କୁରା ହେସି ଆର୍ ତାରପରେ ଭିଡ଼ିଓ ଷ୍ଟାର୍ଟ କରିଦେବି ବୋଲିକରି। ହେଲେ କିନି ଆର୍ କେଁ କାମ ପଡ଼ଲା ଯେ ପଲେଇ ଗନି ଆର୍ ଭିଡ଼ିଓ ଷ୍ଟାର୍ଟ ନି କରି। ତ ଏବେ କୋରି ହେଲା ବେଲେ ଏକା ଭିଡ଼ିଓ ଷ୍ଟାର୍ଟ କରିଦେସି ବେନି। କ୍ରିମ୍ ପାଉଡ଼ର ଆଜି କିଛି ବି ନି ଲଗାବା, ଦେଖ ଏବେ ଲଗେଇ ଦେସି। ଆର ଆଜି ବାରଟା ହଉଛେ ବୁଧବାର। ତ ଆମ ଘରେ କିନି ଶ୍ରାବଣ ଷ୍ଟାର୍ଟ ହେଲା ବେଲୁ ଲାଷ୍ଟ ଯେବେ କରିଥିନୁ ଯେ ମୋର୍ ସୋର୍ ନି ନା କେବେ କରିଥିନୁ ଯେ, ତାରପରେ ଶ୍ରାବଣ ହେଲା। ଶ୍ରାବଣ ସରିଲା ପରେ ବି, ଶ୍ରାବଣ ସରିଗଲେ ମାସେ ପାଇକି କେତେ ବାଇ ହଉଥିବା ନା, 2 ସପ୍ତାହ ତ ହଉଥିବା ନା, ନାଇଁ 15 ଦିନ ବାଇ ହଉଛି ନାହିଁ। ତ ହେତ୍କି ଦିନ କିନି ଆମ ଘରେ ମାଛ ମୁଚା କିଛି ବି ନି କରିଥି। ତ ଆଜି ମାଛ କରବୁ, ଆମେ ମାଛ ରାନ୍ଧମୁ। ଆର୍ ମୁଇଁ ଭାତ ବସେଇ ଦେଇଛେ ଏବେ ଆର୍ କଡି ରାନ୍ଧି ଦେଇଛେ। ଜଲ୍ଦି ଜଲ୍ଦି ଟିକେ ରାନ୍ଧବାର ପଡୁଛେ, ଗ୍ୟାସ୍ ନେଇ ନା ବେଲେ କିନି ଲାଇଟ୍ ଥିଲା ବେଲେ ରାନ୍ଧି ଦଉଛେ।
ଫ୍ରେଣ୍ଡ ଦେଖ।
ମୋର୍ ଧନ ଟିଫିନ୍, ଏଟା ବଡ଼ି ଟିଫିନ୍ କରୁଛେ। ମୋର୍ ଧନ ପୁରା ଦୁଷ୍ଟ ହେଇଯାଉଛେ ନା, ଖା ଖୁଇ କିଛି ନି କରବାର୍, ଖାଲି ଟିଫିନ୍ ବି ନି କରବାର୍, ଭାତ ବି ନି ଖାଇବାର୍। 2 ଦିନ ହେଲା ଭାତ ନି ଖାଇବାର୍।
ଆଜି ତ ବିରିୟାନୀ କଥା ସୋରି।
ବିରିୟାନୀ।
ଚିକେନ ବିରିୟାନୀ।
ଚିକେନ ବିରିୟାନୀ। ମୋର୍ ଧନ ଚିକେନ ବିରିୟାନୀ ଖାଲି ଖାଇସି ନା ଗୋ।
ମୁଁ ନା ଦିଶୁନା ଫ୍ରେଣ୍ଡ।
ମୋର୍ ଧନ ନି ଦିଶବାର୍ ନା, ହଁ ଦେଖେଇ ଦଉଛେ। ହେଲା ଦିଶଲୁ। ତ ଫ୍ରେଣ୍ଡସ୍, ଆପଣମାନେ ନୂଆଖାଇରେ କେଁ କେଁ କାମ କଲେ ନା, ସପିଂ କଲେ ନା, କେନ୍ତା ଯେ କହିବେ। ଆମେ କିଛି ବି ନି କରବାର୍, କାମ କରବାର୍ ତ।
ଡ୍ରେସ୍ ନେଇ କିଣିବା ଆଜି କିଣିମା।
ଚୁପ୍ ନା। ତ କାମ ବି 2 ଦିନ ଡବା ଡୁବି ଧୋଇନି ଆର୍ ନି ଧୋଇବାର ନା, ସେଟା ରଖବାର୍ ବି ନି। ସେ ଡବା ମନକେ ହେନ୍ତି ରଖିଦେଇଛେଁ, ସାମାନ ପତର ନି ଭରବାର୍। ତ ଆଜି ଭରିଦେବି ବୋଲି ଭାବୁଛେଁ। କାଲିର ଭରବି ବୋଲଥିନି, କାଲି କିନି ପୁରା ଦିନ ସାରା ସକାଳୁ କାମ କରନି ଯେ କିନି ସନ୍ଧ୍ୟା ତକ୍, ରାତି ତକ୍ କାମ କରନି। 7 ବଜେ ମୋର୍ କାମ ସରଲା କାଲି ସନ୍ଧ୍ୟା। ତ ସନ୍ଧ୍ୟା 7 ବଜେ କାମ ସରଲା କି ରନ୍ଧା ବଢ଼ା ସବୁ ସରେଇଦେନି ଜଲ୍ଦି। ଆର୍ କିନି ଡବା ମାନେ ରଖମି ବୋଲଥିନି, ମୋକେ ଟିକେ ବି କାଲି ଭଲ୍ ନି ଲାଗିନା। ତ କାଲି ହେଥିଲାଗି ମୁଇଁ ଖେଇବିନି, ରାତି ନେ ନି ଖେଇନା, ଭଲ୍ ନି ଲାଗୁଥି। ସକାଳୁ ପୁରା କାମ କରନି କାମ କରନି। ଦୁଇ ପହରେ କିନି ମୁଇଁ ଶୁଏ କି ନି ଶୁଏ, ଟିକେ ପୁରା ବସଲେ ଭଲ୍ ଲାଗ୍ସି। ବସବ ଟିକେ ବି ରେଷ୍ଟ ନେବ ବୋଲେ। କାଲି ରେଷ୍ଟ ନି ନା। କାଲି ଯେନ୍ ପିଠା ବନାନି, ତ ପିଠା ବନାବାର ଚକ୍କର ଥିକିନି ଖାଲି କାମ କାମ ହଉଥିଲା ନା। ସେ ଚଉଲକେ ଗୁଣ୍ଡ କଲି, ତାରପରେ ପିଠା ପୁଠି ବନାଲି, ହେଥିରେ କିନି ଟାଇମ୍ ନି ମିଲଲା, ଛନେକ ବି ବସି ନି ପାରି। ତ କିନି ଭଲ୍ ନି ଲାଗୁଥି କାଲି ବିଲକୁଲ ବି। ସେଥିଲାଗି କିନି କିଛି ବି ସେ ଡବା ମାନକେ ନି ରଖିନା। ଆଜି ଟିକେ ଟାଇମ୍ ମିଳିଲେ ରଖିଦେବି ବୋଲି ଭାବୁଛେ। ରଖିଦେବି ଆର୍ ଡବା ମାନକେ ଆର୍ ବାହାର କରିଦେବି। 2 ଦିନ ହେବା ଡବା ମାନେ ଧୋଇଲେ, ତ 2 ଦିନର କାମ ଅଛି, ମାତ୍ର କିନି ଟାଇମ୍ ନି ନା। 2 ଦିନ ନୂଆଖାଇ ବି 2-3 ଦିନ ରହିଲା ଭଳିଆ କଥା। ଆଜି କେବେ? ଆଜି ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, 3 ଦିନ ରହିଲା। ତ ଆଜି ବୁଧବାର ଦିନ କରିହେବା ବୋଲିକା ଗ୍ୟାରେଣ୍ଟି। ତାରପରେ ଗୁରୁବାର, ଶୁକ୍ରବାର, ଶନିବାର ତ ଗଣେଶ ପୂଜା ଅଛି। ତ ଆଜି କରବି ବୋଲି ଭାବୁଛେଁ, କରି ଏକା ଦେବି ଯେତେବେଲେ ବି ହଉ। ଆର୍ କପଡ଼ା ଟିକେ ପରା ଅଛି, କପଡ଼ା ଲତା ଖୁବ୍ ସଫା କରବାର୍ ନି ନା। ଏବେ ତ ବାବୁ ସେ ଛିଟ୍ ସାରିଲା ଦିନେ ଆମେ କିନି ସବୁ କପଡ଼ା ଲତା ଧୋଇଛୁ। ତ କପଡ଼ା ଖୁବ୍ ନି ନା, ଖାଲି ଇମନକରଟା ଟିକେ ଅଛି। ଆମରଟା ତ ନନୁଟା ମୋରଟା ସବୁଦିନ ଆମେ ଧୋଇସୁଁ, ତ ମୁଇଁ ଧୋଇସି ବୋଲେ। ତ ଏମାନଙ୍କରଟା ଟିକେ ଅଛି, ଧୋଇଦେବି। କପଡ଼ା ଖୁବ୍ ନି ନା, କିଛି ବି ମଇଲା କପଡ଼ା, ଖାଲି କିନି ଡବା ମାନେ ଆର ରାନ୍ଧବାର୍ ଘରେ ଏକା ସଫା କରବାଟା ଅଧିକ ଅଛି ନା। ଆମର ଇନେ ବି ସେଦିନ ଏକା ଝାରିଥିନି, 3-4 ଦିନ ହେଲା। ଖାଲି ଆମ ଘରେ ମକରା ଜାଲି ଲାଗୁଛେ, ଝାରଲେ ହେଲେ କାଁ କରବ, 2-4 ଦିନ ଯାଏସି, 8 ଦିନ ବି ନି ଯାଏ ମକରା ଜାଲି ଝାରବ ଯେ। ତ ଏଇଟା ଖୋଲା ଖୋଲା ଅଛି, ଏମିତି ବି ଝାରି ଦେଲେ କି ଅସୁବିଧା ନି ହୁଏ। ରାନ୍ଧବାର୍ ଘର କିନି ଝାରାଝୁରି କରବାକେ ଟିକେ ମୁସ୍କିଲ ହେଇଯାସି। ରନ୍ଧା ବଢ଼ା କରିଥିବ, ସେ ଭାତ ଶାଗ ଖସରାବ, ଖୁରିଗିନା ଖସରାବ, ସେ ସବୁ ଜିନିଷ ଖସରେ ଖସରେ କିନି ଝାରବାର ପଡ଼୍ସି। ତ ଖାଲି ରାନ୍ଧବାର୍ ଘରରେ ଏକା ସାଫ ସଫାଇ ଅଛି, କରବି ବୋଲି ଭାବୁଛେଁ, ହେଲେ କରିନି ଅଛି, କାଁ କରବା। ଆଜି ଏକା କରବି ବୋଲି ଭାବୁଛେଁ। ନନୁର କ୍ଲାସ୍ ସରିଲେ କିନି ରାନ୍ଧି ଦେଇଥିସି। ଏବେ ନନୁର କ୍ଲାସ୍ ସରିଲେ କରିଦେବି ଦୁଇ ପହରେ ବୋଲି ଭାବୁଛେଁ। କାଁ କରବ, ମୁଇଁ ଡେଲି ଭିଡ଼ିଓ ଅପଲୋଡ଼ କରସି, ତ ଭିଡ଼ିଓ ଅପଲୋଡ଼ କରବାର୍ ଏକା ମୋର 3-4 3 ଘଣ୍ଟା କମ୍ ସେ କମ୍ ପଲେଇ ଯାଏସି, ଭିଡ଼ିଓ ଏଡିଟିଂ କରସି, ଅପଲୋଡ଼ କରସି, ତାରପରେ ଥମ୍ବନେଲ୍, ଡିସ୍କ୍ରିପସନ୍ ସବୁ ଦେବାର୍ ତି। ତ ସେଟା ଏ, ଆର ମେହନତ କରୁଛେଁ, କ୍ୟା କରବ? ସବୁଦିନ ଭିଡ଼ିଓ ଅପଲୋଡ଼ କଲେ ଭଲ୍ ଲାଗ୍ସି ମକେ, ଭିଡ଼ିଓ ଅପଲୋଡ଼ ନି କଲେ ଭଲ୍ ନି ଲାଗେ, ହେଥିର୍ଲାଗି କିନି ଭିଡ଼ିଓ ସବୁଦିନ ଅପଲୋଡ଼ କରସି। ଆର୍ ଭିଡ଼ିଓ କିନି ଆପଣମାନେ ଏତ୍କି ବେଲ୍ ହେଲା ଭିଡ଼ିଓ ଦେଖୁଛନ୍, ଲାଇକ୍ ନି କରବା, ଭିଡ଼ିଓକେ ଲାଇକ୍ ଗୋଟେ କରିଦିଅନ୍। ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦିଅନ୍। ପାଖେ ଆସୁଥିବା ବେଲ୍ ଆଇକନ୍କେ ପ୍ରେସ୍ କରବେ, ଯେନ୍ତି କି ମୁଇଁ ଯେତେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରବି, ଆପଣମାନଙ୍କର ପାଖକେ ନୋଟିଫିକେସନ୍ ଯିବା। ତ ମୁଇଁ ଫାଷ୍ଟ କରି ହିଁ ଦେସି, ତାରପରେ ଆପଣମାନଙ୍କର ସାଙ୍ଗେ କଥା ହେବି ନା। ଆର୍ ଆପଣମାନେ ନୂଆଖାଇ ସପିଂ କଲେ ନା କେନ୍ତା ଯେ କହେବେ, କମେଣ୍ଟରେ ଜଣାବେ ବୋଲେ। ତ ଆମେ ତ କିଛି ବି ନି ଘିନବାର୍, ଆର୍ କିଛି ବି ନି ଘିନୁ, ଖାଲି ନନ୍ହୁର୍ ଲାଗି ଗୋଟେ କିଣବାର୍ ଅଛେ, ଡ୍ରେସ୍ ଗୋଟେ କିଣମୁ ନନ୍ହୁର୍ ଲାଗି। ତା ଜେଜେମା ଏକା କିଣି ଦେଇଛନ୍ ସେ ନନୀ ମାନକର୍ ଲାଗି, ନନ୍ହୁର୍ ଲାଗି ବି ସେଦିନ ଆନି ଦଉଥିନେ ପରେ, ତ ତାର୍ ବାପାକେ ଟିକେ ପସନ୍ଦ ନି ଆସଲା, ହେଥିର୍ଲାଗି ନି ଆନବାର୍। ତ ଆଜି ଯିମୁ ବୋଲି ଭାବୁଛୁଁ ସନ୍ଧ୍ୟା ବେଲେ, ବର୍ଷା ବୁର୍ଷି ନି ହେବା ବେଲେ ଯିମୁ। ଆମର ଇଆଡ଼େ କିନି 2-3 ଦିନ ହେଲା, ଆମର ଆଡ଼େ ବୋଲିନି, କେତେ ଆଡ଼େ ବର୍ଷା ହଉଛେ, ଲଘୁଚାପ ଥିଲା କିନି, ତ ହେଥିର୍ ଲାଗି ଏକା ନି ଯିବାର୍, ନି ହେଲେ ଯେତୁ ନା। ତ ଆଜି ଯିମୁ ବୋଲି ଭାବୁଛୁଁ, ଦେଖମୁ ତ। ଆର୍ କେବେ କେବେ ନନୁ ଶୋଇ ଦଉଛେ କିନି, ହେଥିର୍ ଲାଗି ବି ଯାଇ ନି ହେବାର୍ ନା। ତ ଆଜି ଯଦି ନି ଶୋଇବାର୍, ବର୍ଷା ନି ହେବା ବେଲେ କିନି ସନ୍ଧ୍ୟା ବେଲେ ଯିମୁ, ତାର୍ ଲାଗି ଡ୍ରେସ୍ ଗୁଟେ ଆନିଦେମୁ। ଆର୍ ଆମେ ମାନେ କିଛି ବି ନି ଘିନୁ। ମୁଇଁ ତ ଏବେ ରାକ୍ଷୀ ପୂର୍ଣ୍ଣିମା ବେଲେ ଡ୍ରେସ୍ ଗୁଟେ କିଣିଛେଁ, ଆର୍ ନି କିଣେ ନା ମୁଇଁ, ଏମାନେ ବି ନି କିଣନ୍ ନା। ହେତ୍କି ଆମର୍ ସପିଂ। ଆରୁ ନୂଆଖାଇ ବେଲେ କାଣା ହେନ୍ତି, ଆମେ ତ ଯେବେ ଇଚ୍ଛା କଲେ ସେବେ ଘିନସୁଁ ନୂଆଖାଇ, ବାସି କିଛି ନିସେ। ଯେବେ ଇଚ୍ଛା ଲାଗ୍ବା ସେବେ ଘିନବାରଟା। ଛୋଟ୍ ଥିଲା ବେଲେ ନୂଆଖାଇ ବେଲେ ଭଲ୍ ଲାଗେ, ଏବେ ହେନ୍ତି ନି ନା। ନୂଆଖାଇ ତି କିନଲେ ବି କିନି ପିନ୍ଧି ନି ହୁଏ ନୂଆଟା। ହେତ୍କି ଖୁବ୍ ଗୁଡ଼ା ଲୋକ୍ ହେସୁଁ ଆମେ ନୂଆଖାଇ ବେଲେ, ତ ସେନେ ଶାଢ଼ୀ ସୁଡ଼ା ପିନ୍ଧବାର୍ ପଡ଼୍ସି, ତ ଶାଢ଼ୀ ପିନ୍ଧବ ବେଲେ କିନି ମଇଲା ମଇଲି ହେଇଯାଏସି ସବୁ। ଇଆଡ଼େ ସିଆଡ଼େ ଯୋଉଥିବ କାମ କୁମା କରବାରଟା କିନି ନୂଆ ଶାଢ଼ୀ ପିନ୍ଧବ ବେଲେ କେଚକେଚା ହେଇଯାଏସି। ତ ହେଥିର୍ ଲାଗି କିନି ଶାଢ଼ୀ ସୁଡ଼ା ନି ପିନ୍ଧ। ଆର୍ ବର୍ଷା ଦିନ କେବେ କେବେ ବର୍ଷା ବି ହେସି ନୂଆଖାଇ ବେଲେ, ତ କେଚକେଚା ହେଇଯାଏସି ଶାଢ଼ୀ ସୁଡ଼ା ପିନ୍ଧଲେ ବି। ଆର୍ ମୁଇଁ ତ ହେନ୍ତି ବି ଶାଢ଼ୀ ପିନ୍ଧଲେ ଏକା କେଚକେଚା ହେଇଯାଏସି, ମୋର୍ ଶାଢ଼ୀ ଘିର୍ଲି ଏକା ହେଇଯାଉଥିସି। ତ ନୂଆଟା ହେନ୍ତି ବି ଘିନଲେ ବି କେବେ ଆଗର୍ ନୁ ଘିନା ଘୁନି କରୁ, ନୂଆଖାଇ ବେଲେ ନାନା ଘିନି ଦିଅନ୍, ତ ନି ପିନ୍ଧୁଥି ଆମେ ନୂଆଖାଇ ଦିନେ। ହେଥିର୍ଲାଗି ନୂଆଖାଇ ଦିନେ ନି ଘିନୁ ନା, ନୂଆଖାଇ ଲାଗି ନି ଘିନୁ ନା, ନୂଆଖାଇ ଦିନେ ନି ସେ ନୂଆଖାଇ ଲାଗି ନି ଘିନୁ ନା। ଆର୍ ଦେଖ, ଆପଣମାନଙ୍କର ସାଙ୍ଗେ କଥା ହଉନ୍ ହଉନ୍ ମୁଁ କରି ବି ଦେନି। ଆର୍ ଆଜି ଯିବି ବେଲେ କିନି ଥ୍ରେଡିଂ ଟିକେ କରବି, 2 ମାସ କି 3 ମାସ ହେଲା ଥ୍ରେଡିଂ ନି କରବାର୍। ଲାଷ୍ଟ କେବେ, ଲାଷ୍ଟ ଯେବେ ସାବିତ୍ରୀ ଅମାବାସ୍ୟା ବେଲେ ଏକା ମୁଇଁ ଥ୍ରେଡିଂ କରିଥିଲି, ଆର୍ ନି କରବାର୍, ଘରେ ବି ନି କରବାର୍। କରବି କରବି ବୋଲସି, ମୁଇଁ ତ ଟିକେ କଦରିଆଟା ଏ, ତ ଘରେ ତ କରବାକେ ଟିକେ ବି ଭଲ୍ ନି ଲାଗେ। ତ ଫ୍ରେଣ୍ଡସ୍, ମୋର୍ କାମ ତ ସରଲା, ଚାଲ ରନ୍ଧା ଘର ଆଡ଼େ ଯିମୁ।
ତ ଫ୍ରେଣ୍ଡସ୍, ମୁଇଁ ଏଇଟା କିଚେନ୍କେ ଭାଗି ଆସିଛେଁ, ଆର୍ ମୁଇଁ ଆଜି କେନ୍ତା କାମ ଚଲାମି ଗ୍ୟାସ୍ ନି ନା ଆର ସେଟା ମାନେ ସବୁ ଆପଣମାନକେ ଦେଖାବି। ଆର୍ ଦେଖ, ମୁଇଁ ଏନେ ଆପଣମାନଙ୍କର ସାଙ୍ଗେ କିଛି କଥା ହଉଥିନି, ହେଲେ କିନି ସାଉଣ୍ଡ ଟିକେ ବେଶୀ ଆସ୍ଲା ରନ୍ଧାବଢ଼ାଟା, ତ ମୁଇଁ ଏନେ ମ୍ୟୁଟ୍ କରିଦେନି ସାଉଣ୍ଡ ଭଏସ୍କେ, ଆରୁ ଭଏସ୍ ଓଭର୍ ଦେଇ ଦଉଛେଁ। ଆର୍ ଟୁକି ଲୋକେ ଯେନ୍ତା ହେଲେ ବି କାମ ଚଲାବାକେ ପଡ଼୍ସି କହ କିନି, ଗ୍ୟାସ୍ ନି ଥିଲେ ବି ଚଲାବାକେ ପଡ଼୍ସି। ତ ମୁଇଁ ବି ହେନ୍ତି ଚଲେଇ ଦଉଛେଁ ହିଟର୍ ତି, ଆର୍ ନି ଚଲାଲେ ବି ନି ଚଲେ। ଟୁକିଲ୍ ଲୋକ୍ ଯେନ୍ତା ହେଲେ ବି କିନି ଘରର୍ ଲୋକ୍କେ ଖାଏବାକେ ଟିକେ ଦେବ ଯେନ୍ତା ଉପାୟରେ ବି, ସେ ଉପାୟରେ ମୁଇଁ ରନ୍ଧାବଢ଼ା କରୁଛେଁ। ଆର୍ ଜଲ୍ଦି ଏନ୍ତି କିଛି ଅସୁବିଧା ନି ହେବାର୍, ଗ୍ୟାସ୍ ନି ନା ବି ଇଣ୍ଡକ୍ସନ୍ ତି ଆର୍ ହିଟର୍ ତି ହେଇଯାଉଛେ, ହେଲେ କିନି ଥରେ ଥରେ ଲାଇଟ୍ ପଲେଇ ଯାଉଛେ ଯେ ଅସୁବିଧା ହେଇଯାଉଛେ। ଯେନ୍ଟା କଲା ବେଲେ ବି ଲାଇଟ୍ ଗଲେ କିଛି ନି ହେ, ଭାତ୍ ଭୁତା ବସେଇଥିବ ବେଲେ କିନି ଲାଇଟ୍ ପଲେଇ ଗଲେ ଟିକେ ଅସୁବିଧା ହେସି। ତ ଭାତ୍ ବସେଇଥିଲେ 2 ଦିନ ହେଲା ନା ଭାତ୍ ବସେଇଥିନି, ଲାଇଟ୍ ଯାଉଥିଲା, ତ ନାନୀ ଘରକେ ନେଇ କରିକିନି ମୁଇଁ ଭାତ୍ ବସେଇ ଦିଏ ଆର୍ ଧରି ଆସେ ତାର୍ନୁ ଭାତ୍ ହେଲା ପରେ। କେଁ କରବ, ଯେନ୍ତା ହେଲେ ବି ତ ଚଲାବାକେ ପଡ଼ବା। ଆରୁ ଏବେ ଆର୍ 2 ଦିନ ନି ମିଲେ ତା ଗ୍ୟାସ୍, ନି ଆନୁ ତା ଗ୍ୟାସ୍। ନୂଆଖାଇ ବାସି ତାର୍ ଆର ଦିନେ ଏକା ଆନଲେ ହେବା ଦେବା, ନି ହେଲେ ନି ଦିଏ ତା।
ତ ସେଥିର୍ଲାଗି 2 ଦିନ ଚଲାବାକେ ପଡ଼ୁଛେ। ଆର୍ ଦେଖ, ହିଟର୍ ତି ହିଆଡ଼େ ବସେଇଦେନି, କଡିକେ ବସେଇ ଦେଇଥିନି, ଆର ଇ ବାଟେ କିନି ଆସ୍ନି ଆର୍ ମାଛ୍କେ ଭାଜି ଦଉଛେ। ଆର୍ କଡିକେ ବନ୍ଦ କରିଦେଇଥିନି, ହିଟର୍ ଗରମ ଥିସି କିନି, ତ ଗରମ ହିଟର୍ ତି ହେଇଯାଉଥିବା ବେନି ଆର୍ କିନି ବନ୍ଦ କରିଦେନି। ଆର୍ ଏଇଟା ମାଛ୍ ଭାଜୁଛେଁ ଏଇନେ। ଆର୍ ମାଛ୍ ଭାଜୁଥିନି ଯେ ନି କହ, ତେଲ୍ ପୁରା ସବୁ ଛିଟକି ଆସୁଥିଲା। ମକେ ହେଥିର୍ଲାଗି କିନି ତାୱାତି ମାଛ୍ ଭାଜବାକେ ଟିକେ ହେତ୍କି ଭଲ୍ ନାଇଁ ଲାଗେ। କରେଇତି ଭାଜିଲେ ଯେତେ ସୁନ୍ଦର ହେସି ଯେ ହେତ୍କି ଭଲ୍ ନାଇଁ ହୁଏ ତାୱାତି ଭାଜିଲେ। ଆର୍ ଫ୍ରେଣ୍ଡସ୍, ଇ ଭିଡ଼ିଓ କିନି ଟିକେ ଲେଟ୍ ହେଲେ ଯିବା। ମଝିନେ ଗୋଟେ ଦିନ ଭିଡ଼ିଓ ଅପଲୋଡ଼ ନି କରି, ଆର ଆଜି ବି ଭିଡ଼ିଓ ଅପଲୋଡ଼ କରବି ବୋଲିଥିନି, କରବି କେନ୍ତା ଯେ ଭିଡ଼ିଓ ସନ୍ଧ୍ୟା ହେଇଗଲା ନା, ଭଏସ୍ ଓଭର୍ ଏବେ ମୁଇଁ ଦଉଛେଁ, ତ ଭିଡ଼ିଓ ଅପଲୋଡ଼ କରବି କେନ୍ତା ଯେ ନି ଅପଲୋଡ଼ କଲେ କିନି କାଲିକେ ସକାଲେ ଦେଇଦେବି, ତାର୍ ମାନେ କି ନୂଆଖାଇ ଦିନର୍ ସକାଲେ ଦେଇଦେବି। ଦୁଇଟା ଭିଡ଼ିଓ ଦେବି ବୋଲଛେ ନୂଆଖାଇ ଦିନେ, ଯଦି ଏଇ ଭିଡ଼ିଓ ନି ଦେବି ବେଲେ। ଦେଖ, ମାଛ୍କେ ଉଣ୍ଟେଇ ଦଉଛେଁ। ଆର୍ ଗୁଟେ ଥର କିନି ବନ୍ଦ ହେଇଯାଇଥିଲା ଇଣ୍ଡକ୍ସନ୍। ଆମର୍ ଇଣ୍ଡକ୍ସନ୍ କିନି ତାୱା, ଲୁହା ତାୱାତି କଲେ କିନି ଖୁବ୍ ବେଶୀ ବେଲ୍ ନି ରହେ ନା, କେନ୍ତା ଯେ ବନ୍ଦ ବନ୍ଦ ହେଇଯାଉଥିସି ଲୁହା ତାୱାତି କଲେ। ମଝି ମଝି ହେନ୍ତି କେତେ ଥର ହେଇଛେ। ଅଲଗା ଯେନ୍ ଜିନିଷ୍ ବସେଇଥିଲେ, ଘଣ୍ଟା ଘଣ୍ଟା ବସେଇଥିଲେ ବି କିଛି ନି ହେ, ହେଲେ ଲୁହା ତାୱାତି କିନି ବସେଇଥିଲେ ହେନ୍ତି ହେସି। କେନ୍ତା ଯେ କହି ନି ପାରେ, ଆପଣମାନେ କହିବେ କେନ୍ତା ହେନ୍ତି ହେସି ଯେ। ଆପଣମାନେ ଇଣ୍ଡକ୍ସନ୍ ରଖିଛନ୍ ବେଲେ ଆପଣମାନଙ୍କରଟା ହେନ୍ତି ହେସି କେନ୍ତା ଯେ କହିବେ। ଆପଣମାନଙ୍କର ଇଣ୍ଡକ୍ସନ୍ ବୋଲେ ତ ମୋର୍ ଇଣ୍ଡକ୍ସନ୍ ହେନ୍ତି ହେସି। ଟିକେ ଅଧିକ ବେଲ୍ ଲୁହା ତାୱା ବସାମି ଆର୍ ଯେନ୍ଟା ବନାମି ବେଲେ କିନି ବନ୍ଦ ବନ୍ଦ ହେଇଯାଉଥିସି, ଖାଲି ବିକ୍ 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 କରୁଥିସି। ଦେଖ, ଆର୍ ଥରେ ମାଛ୍କେ ଭାଜି ଦଉଛେଁ, ଆର୍ ମାଛ୍କେ ବସେଇ ଦେଇଥିନି। ଆର୍ ଏଇନା ମସଲା ମସଲି ବାହାର କରୁଛେଁ। ମସଲା ବେଲେ ହେନ୍ତି ନର୍ମାଲି ଲେସୁନ୍ ଟିକେ, ତାର୍ ପରେ ସୁର୍ଷ, ମରିଚ, ହଲ୍ଦି ଆର୍ ମସଲା ଗୁଣ୍ଡ ଦେଇଦେନି। ଆମେ ଗୁଣ୍ଡ ମସଲା ଏକା ଖାଉଛୁଁ, ତ ଗୁଣ୍ଡ ମସଲାକେ ମୁଇଁ ବାଟି ଦେସି ନା, ଗୁଣ୍ଡ ମସଲା ବାଟି କରି ବନାସି ଯେନ୍ଟା ତରକାରୀ, ଯେ ତରକାରୀ କରବାର୍ ଥିଲେ, ବଟା ମସଲା କରବାର୍ ଥିଲେ ବୋଲେ ତ। ତାର୍ ପରେ ହଲ୍ଦି ହୁଲ୍ଦା ସବୁ ଦେଇ ଦେଇଥିନି। ଆର୍ ପିଆଜ କିନି ପେଷ୍ଟ କରି କରି ରଖିଥିନି, ତ ପିଆଜ ପେଷ୍ଟକେ ପକେଇଦେନି। ପିଆଜ ସେ ଖୁବ୍ ଆନିଥିନୁ ଗୋଟେ ବୋରା, ତ ସେ ବୋରା ପିଆଜ ମାନେ ଯେନ୍ଟା ଟିକେ ଟିକେ ଖରାପ ହେଲାଟା ମାନେ କିନି, ବେଲେ ଗଜା ହେଲାଟା ମାନେ ଯେନ୍ଟା, ସେଟା କାଟି କାଟି କରିକିନି ପେଷ୍ଟ କରି କରି ରଖି ଦଉଛେଁ। ଆର୍ ପେଷ୍ଟ କିନି ବାଟି ବାଟି ଲଗଉଛେଁ। ପେଷ୍ଟ ଯେତେ ଦିନ ବି ରହିସି କିନି, ତ ସେଥିର୍ଲାଗି ପେଷ୍ଟ କରି କରି ଫ୍ରିଜ୍ ତି ରଖି ଦଉଛେଁ। ଆର୍ ସେଟାକେ ସବୁ ରନ୍ଧା ବଢ଼ା କରୁଛେଁ। ଘରର୍ ଜିନିଷ୍ କ୍ଷତି ବି ତ ନି କରବାର୍ କଥା ନା, ଯେନ୍ତା ହେଲେ ବି ଦେଖି ରଖିକରି ଟିକେ ଚଲବାର୍ କଥା। ତ ବେଶୀ ଖରାପ୍ ନି ହେଲାଟାକେ କେଁ ଯେ ଫିକିଦେମୁ, ମୁଇଁ ହେଥିଲାଗି ନି ଫିକେଁ ବେଶୀ ଖରାପ୍ ହେଲାଟା, କମ୍ ଖରାପ୍ ହେଲାଟାକେ ବୋଲେ ତ। ତାର୍ ପରେ ଦେଖ, ଆର୍ ଥରେ ରାନ୍ଧବାର୍ ଘର୍ ଇଆଡ଼େ ହେଆଡ଼େ, ଇଆଡ଼େ ହେଆଡ଼େ, ଇଆଡ଼େ ହେଆଡ଼େ ହେଇକିନି ମୋର୍ ଗୋଡ଼୍ ହାତ୍ ପୁରା ଦୁଖି ଯାଉଛି ନି କହ। ଆର୍ ଠିଆ ହେଇକରି ରାନ୍ଧବାର୍ଟା, ମୁଇଁ ସବୁବେଲେ ବସିକରି ରାନ୍ଧସି, ତ ଠିଆ ହେଇକରି ରାନ୍ଧବାର୍ଟା ଲାଗି ବି କିନି ଖୁବ୍ ଗୋଡ଼୍ ହାତ୍ ଦୁଖାସି। ହେଲେ କାଁ କରବ, ଯେନ୍ତା ହେଲେ ବି ଚଲାବି, କେତେ ଦିନ ତ ଚଲବାକେ ପଡ଼ବା। ତ ଏଇନେ ରନ୍ଧାବଢ଼ା କରିଦଉଛେଁ। ଆର୍ ଏଇନେ ଭାଗି ଆସ୍ନି ଦେଖ ଆର୍ ଥରେ ଇଆଡ଼କେ, ଏଇଟା ପୋଛି ପୁଛା ଦଉଛେଁ ଘରକେ। ବେଲେ ସେ ଇଣ୍ଡକ୍ସନ୍ ଆର ହେନେ ମାଛ୍ ତେଲ୍ ସବୁ ପଡ଼ିଥିଲା। ଏଇଟା ଗୋଟେ ଥର ପୋଛିଥିନି ନା ସର୍ଫ ଦେଇକରି, ଆର୍ ଥରେ ଏଇଟା ପୋଛୁଛେଁ। ଆର୍ ଦୁଇ ଥର ପୋଛିନି, ତିନ୍ ଥର ଟୋଟାଲ୍ ପୋଛିଛେଁ ଘରକେ। ଭଲ୍ ନାଇଁ ଲାଗେ ନା ମାଛ୍ ପଡ଼ିଥିବା ବେଲେ ବିସରେନ୍ ପୁରା ବିସରେନ୍ ତେଲ୍ ସବୁ ବାଟେ ହେଇଯାଇଥିବା ମାଛ୍ ତେଲ୍, ଆର ବିସର୍ ବିସର୍ ବି ମାରୁଥିସି, ଭଲ୍ ନାଇଁ ଲାଗେ ବିଲକୁଲ୍। ହେଲେ କାଁ କରବ, ମାଛ୍ ତ କରବାକେ ପଡ଼ବା। ଆର୍ ଆମେ ତ କେତେ ଦିନ ହେନ୍ତି ବି ମାଛ୍ ନାଇଁ କରିଥି। ଏଇଟା ଶ୍ରାବଣ ଆଗରୁ ଯେନ୍ଟା ଖେଇଥିନୁ ଖେଇଥିନୁ ନା, ତାର୍ ପରେ ହେତ୍କି ଦିନୁ ଆର୍ ବିଲକୁଲ୍ ନାଇଁ କରିଥି ନା। ଆର୍ ଦେଖ, ଆପଣମାନଙ୍କର ସାଙ୍ଗେ କଥା ହଉନ୍ ହଉନ୍ ସବୁ ଜିନିଷ୍ ହେଇଗଲା, ମସଲା ଭଜା, ମାଛ୍ ପକା, ସବୁ ସବୁ ହେଇଯାଉଛେ। କାଁ କରବ, ଭିଡ଼ିଓ ତି ହେଇଯାଏସି, ମାତ୍ର କିନି ସତ୍ ତି ହେଲେ ହିଏନି। କାଁ କରବ, ଭିଡ଼ିଓ ତି ବୋଲେ ସିନା 15 ମିନିଟ୍ ଭିଡ଼ିଓ ତି ସବୁ କାମ୍ ହେଇଯାଏସି, ହେଲେ ଲାଇଫ୍ର ସତ୍ ତି ଗୋଟେ 15 ମିନିଟ୍ ତି କାମ୍ ହେଲେ ସରବା କେଁ? ତାର୍ ପରେ ଦେଖ, ମାଛ୍ ବସେଇଦେନି। ଆର୍ ଇଆଡ଼େ କପଡ଼ା ଲତା ଶୁଖେଇ ଆସିଛେଁ। ଏବେ ହେନ୍ତି କରିଛେଁ ନା ସବୁ କାମ୍, କିଛି ଆଗେ ନି କରବାର୍, ଫାଷ୍ଟ କିନି ରନ୍ଧାବଢ଼ା କରିଦଉଛେଁ, ତାର୍ ପରେ ଏକା ଯାଏଁ କାମ୍ ବି କରୁଛେଁ। ତ ସେଥିର୍ଲାଗି ଏକା କପଡ଼ା ଲତା ନି ଶୁଖେଇଥି। ତାର୍ ପରେ ମାଛ୍କେ ବସାନି ଆର୍ ଆସ୍ନି ଆର୍ କପଡ଼ା ଲତାକେ ଶୁଖେଇ ଦଉଛେଁ। ତ ଫ୍ରେଣ୍ଡସ୍, କପଡ଼ା ଶୁଖେଇ ସାରିଲା ପରେ ଏଇଟା ଘରକେ ଭାଗି ଆସିଛେଁ। ଆର୍ ନନୁ ବି ଗାଧି କରି ଭାଗି ଆସିଥିଲା ନା, ଆର୍ କେନ୍ତା ଗେଲ ହଉଛେ ଦେଖ। ନନୁକେ ଏଇନେ ମୁଇଁ ରେଡ଼ି କରିଦଉଛେଁ। ନନୁ କ୍ଲାସ୍ କରବା ନା, କ୍ଲାସ୍ ଟାଇମ୍ ହେଇଯାଇଥିଲା ନା, 10:30 ହେଇଯାଇଥିଲା ନା, ତ ତାକେ 10:30 ବଜେ ଏକା ମୁଇଁ ରେଡ଼ି କରିଦେସି। 11 ବଜେ ନୁ ତାର୍ ଏକ୍ଜାମ୍ ଷ୍ଟାର୍ଟ ହେଲେ 10:30 ବଜେ ନୁ ରେଡ଼ି କରସି। ଆର୍ ତାକେ ଟିକେ ପଢ଼ାପଢ଼ି କରୁଥିସି ଯେନ୍ କ୍ଲାସ୍ ହେବା ସେଟା, ତ ସେଥିର୍ଲାଗି କିନି ରେଡ଼ି କରିଦଉଛେଁ ଏଇନେ। ଆର କେନ୍ତା ଦୁଷ୍ଟ ହଉଛେ ଯେ ଦେଖୁନ୍, ଉଠୁଛେ 10 ଥର ବସୁଛେ। ଆପଣମାନେ କହିସନ୍ ନନୁ କେତେ ବଢ଼ିଆଟା ବୋଲି, ହେଲେ କିନି ନନୁ କେତେ ଦୁଷ୍ଟଟା ପୁରା ନି କହ। ତାକେ ରେଡ଼ି ରୁଡ଼ା କରିଦେମି।
ତାନ ପଢ଼ାପଢ଼ି କରବାଟା ଆର୍ କେନ୍ଟା ଏନେ ଭିଡ଼ିଓକେ ବି ଏଣ୍ଡ କରବି ନା। ଲମ୍ବା ଭିଡ଼ିଓକୁ କେତେ ଭିଡ଼ିଓ ବନାବ, ସକାଳୁ ସନ୍ଧ୍ୟା ତକ୍ ବନଉଥିବ ବେଲେ ବି କିନି, ଆର୍ ହେନ୍ତି ବି ମୋବାଇଲ୍ ବି ନି ମିଲେ, ଆର୍ କେତେ ଭିଡ଼ିଓ ବନାବ ବେଲେ କିନି ଭିଡ଼ିଓ ଏଇଟା କରବାକେ କିନି ଏଡ଼ିଟ୍ କରବାକେ ଟିକେ ମୁସ୍କିଲ୍ ହେଇଯାଏସି। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଏଣ୍ଡ କରସି ନା। ଭିଡ଼ିଓ ଭଲ୍ ଲାଗଲେ କିନି ଲାଇକ୍ ଗୁଟେ କରିଦେବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲ୍ରେ ଯିଏ ବି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦେବେ। ଆର୍
ସାଇନ୍ସ କେନ୍ଟା ବାଜ ତ? ସାଇନ୍ସ କେନ୍ଟା? ଏଟା ସାଇନ୍ସ।
ତ ଫ୍ରେଣ୍ଡ,